ସୁନା ବୋହୁ। ରାମହରି ପଟ୍ଟନାୟକେ ଥିଲେ ପୋଲିସର ଦାରୋଗା। ସାଲେପୁର ପ୍ରଗନା ଗୋପୀନାଥପୁର ଗାଁରେ ଜଣେ ଜଣାଶୁଣା ଲୋକ। ଭଲମନ୍ଦ କଥା ପଡ଼ିଲେ ଆଖପାଖ ଦଶଖଣ୍ଡ ଗାଁ ଲୋକ ପରାମର୍ଶ ଲୋଡ଼ିବାକୁ ତାଙ୍କ ପାଖକୁ ଧାଇଁ ଆସନ୍ତି। ପଞ୍ଚାଇତ ଲୋକେ ଚାହିଁ ବସିଥାନ୍ତି ରାମହରିବାବୁ ଆସିବେ, ତେବେ କଥା ପଡ଼ିବ। ବାବୁ ପେନସନ ପାଇ 5 ବର୍ଷ ଯାଏ ଘରେ ବସିଥିଲେ। ତାଙ୍କ ବିୟୋଗ ବେଳକୁ ପୁତ୍ର ଶିବସୁନ୍ଦରର ବୟସ 10। କନ୍ୟା ଚମ୍ପା ଦେଈକୁ 5 ବର୍ଷ ପଶିଥିଲା। ବିଧବା ବିମଳା ଦେଈ ବଡ଼ ଦୟାବତୀ, ବଡ଼ ହେଙ୍ଗଲି, ବଡ଼ ସରଳା ଥିଲେ। ଏବେ ବଡ଼ ଦୁଃଖରେ ପଡ଼ି ବଡ଼ଘରଣୀ ହୋଇ ପଡ଼ିଲେଣି। ପିଲା ଦି'ଟି ଆଉ ଘରକରଣା ସମ୍ଭାଳି ସମ୍ଭୁଳି ରଖିଥିଲେ। ରାମହରିବାବୁଙ୍କର ଦରମା ଉପୁରି ସୁପୁରି ମିଶାଇ ବେଶ୍ 10 ଟଙ୍କା ରୋଜଗାର ଥିଲା। ହେଲେ କ'ଣ ହେଲା, ମଣିଷଟା ଥିଲେ ବଡ଼ ସାହା ଖର୍ଚ୍ଚି। ତୁଚ୍ଛା ହାତରେ ମରିଛନ୍ତି। ବିମଳା ଦେଈ ଲୁଚାଛପା କରି ହାତରେ ଯେ 10 ଟଙ୍କା ରଖିଥିଲେ, ଆଉ ଦେହର ଗହଣାଗାଣ୍ଠି ଦି'ଖଣ୍ଡ ବିକାବିକି କରି ଆଜିଯାଏ ଘର ଚଳାଇନେଲେ। ଆଉ ଖର୍ଚ୍ଚ ଟାଣୁଟୁଣୁ କରି ପୁଅଟିର ପାଠପଢ଼ାରେ ସବୁ ସାରିଛନ୍ତି। ସବୁବେଳେ ବୋଲୁଥାନ୍ତି, ଶିବୁ ଦି'ଅକ୍ଷର ପଢ଼ୁ। ଦେହରେ ଗୁଣ ଥିଲେ କାଲି ସକାଳେ ଘରକରଣା କରି ବସିବ ଯେ। ଝିଅ ଚମ୍ପାଟି ଦେଖିବାକୁ ବେଶ୍ ଡଉଲଡାଉଲ। ନାକଟି ଖଣ୍ଡାଧାର ପରି ସିଧା। କଳା କଳା ବଡ଼ ବଡ଼ ଆଖି ଯୋଡ଼ିକ ଢଳଢଳ ଦିଶୁଥାଏ। ମୁଣ୍ଡର ଅଳକା ଆଉ ଦାନ୍ତଗୁଡ଼ିକ ସୁନ୍ଦର ମୁହଁଟିକୁ ସୁନ୍ଦର ମାନେ। କୁଙ୍କୁମ ବୋଳି ହେଲା ପରି ଦେହଟି ରଙ୍ଗ। ଯିମିତି ରୂପ ସିମିତି ଗୁଣ। ମା' ପାଖରୁ ବେଶ୍ ରନ୍ଧାବଢ଼ା ଶିଖିଛି। ଆଉ ଗୁଣରେ ତାକୁ କେହି ବାରି ପାରିବେ ନାହିଁ। ଶିବୁଭାଇ ଶ୍ରଦ୍ଧା କରି କିଛି ପାଠ ପଢ଼ାଇ ଦେଇଛନ୍ତି। ହାତରେ କାମ ପାଇଟି ନ ଥିଲେ ସଞ୍ଜବେଳେ ମା' ପାଖରେ ବସି କୃପାସିନ୍ଧୁ ଭଜନ ଆଉ ଛାନ୍ଦମାଳାରୁ କେତେ ଗୀତ ବୋଲେ। ଶିବୁବାବୁ କଚେରୀରେ କିରାଣୀଗିରି କାମ କରନ୍ତି। ଚାକିରି ଖଣ୍ଡିକ ପାଇଲା ଦିନରୁ ତାଙ୍କର ଇଚ୍ଛା ଅଳ୍ପସ୍ୱଳ୍ପ ଦରମା ଦେଇ ପିଲା ଭଳିଆ ଗୋଟିଏ ରୋଷେଇଆ ରଖିଲେ ମା' ଟିକିଏ ଆରାମରେ ରହିବେ। ବିମଳା ଦେଈ ଶୁଣି ନିହାତି ନାରାଜ। ଚାଉଳ ଅଧସେରେ ଫୁଟାଇ ଦେଲେ। ପାଇଟି ଛିଡ଼ିଲା। ପିଲାଟା କେତେ ଦରମା ପାଏ ଯେ ଖର୍ଚ୍ଚଟାଏ ବଢ଼ାଇ ବସିବ? ଦିନ ପାଣି ପରି ବହିଯାଉଛି। ଆସନ୍ତା ବିଛା 6 ଦିନକୁ ଚମ୍ପାର 12 ପୂରିଯାଇ 13 ବର୍ଷ ପଶିବ। ତେଣିକି 14 ଯୋଡ଼ା ବୟସ ପଶିଲେ ବାହା ମନା। ଏହି ବର୍ଷ ବିଭା ନ ହେଲେ ନୁହେଁ। କରଣ ଘର ବୋଲି ଝିଅଟାକୁ ଥୁବୁଡ଼ି କରି ଘରେ ରଖିବା, ସେଇଟା ନିହାତି ନିର୍ଲଜପଣିଆ କଥା। ଘର ଭଲ, କନ୍ୟାଟି ସୁଲକ୍ଷଣୀ, ଭଲ ଭଲ ଜାଗାରୁ ଜବାବ ଆସିଲାଣି। ବିମଳା ଦେଈଙ୍କର ତୁରନ୍ତ ଜବାବ 'ନା'। ଯେ ଯେତେ ବୁଝାଉ, ଏକା ରା ନା। ଦିନେ ସଞ୍ଜବେଳେ ବିମଳା ଦେଈ ହନି ପିଉସୀ ଆଉ ଶିବୁବାବୁଙ୍କୁ ପାଖରେ ବସାଇ ଆପଣା ମନକଥା ଫିଟାଇ କହିଲେ, "ଦେଖ ପିଉସୀ, ଝିଅକୁ ଜୁଆଇଁ ନେଲେ ଗଲା, ଯମ ନେଲେ ମଲା। ବଡ଼ଲୋକ ଦେଖି ଦୂରଦୂରାନ୍ତରକୁ ଝିଅଟାକୁ ପେଲିଦେବି। ଆଉ ତୋ ଆଖି ସୁଲଭ ଦେଖିପାରିବି ନାହିଁ। କରଣ କୁଳ ଯେ ଗଲା ଏକ ମୁହଁ। ସେହି ଗଲା। ମୋର ଦିଓଟି ଆଖି, ଗୋଟିଏ ଗଲେ କାଣି ହୋଇ ମରିଯିବି ଯେ। ଇମିତି ଆଖ ପାଖରେ ଦେବି ଯେ ଯିମିତି ଡାକିଦେଲେ ଓ କରୁଥିବ। ଏ ତ ଗଲା ଗୋଟାଏ ବାଡ଼। ଅସଲ କଥା ମୁଁ ସତ୍ୟ ଲଙ୍ଘିବି ନାହିଁ। ବାବୁମାନେ ଆଉ ବଉଳ ଚାଲିଯାଇ ସ୍ୱର୍ଗରେ ଅଛନ୍ତି। ମୁଁ ନରକରେ ଘାଣ୍ଟି ହେଉଛି। ସତ୍ୟ ଲଙ୍ଘିଲେ ମତେ ନରକେ ବି ଠାବ ହେବ ନାହିଁ। ରାମହରିବାବୁଙ୍କ ଚାରିଘର ଛଡ଼ା ପଡ଼ୋଶୀ ନବଘନ ଦାସେ ପୋଲିସର ଜମାଦାର ଥିଲେ। ଗୋଟିଏ ଥାନାରେ ଏକା ସଙ୍ଗରେ ଚାକିରିରେ 13 ଦିନ ବିତିଯାଇଥିଲା। ନବଘନବାବୁଙ୍କ କୁଟୁମ୍ବ ମଧ୍ୟରେ ଭାର୍ଯ୍ୟା କମଳା ଦେଈ ଆଉ ଗୋଟିଏ ପୁଅ ଦିବାକର। ଦୁଇ ବାବୁଙ୍କ ମଧ୍ୟରେ ଯିମିତି ମନମେଳ, ଖୁବ୍ ଭାବ, ଏଣେ ଘରଆଡ଼େ ବିମଳା ଦେଈ ଆଉ କମଳା ଦେଈଙ୍କ ମଧ୍ୟରେ ସିମିତି ମିଳାପ, ସିମିତି ଏକମନ। ଦୁଇଜଣ ଯେତେବେଳେ ଭୁଆସୁଣୀ ଥିଲେ, ରୋଜ ସକାଳେ ବାଡ଼ିଆଡ଼େ ପୋଖରୀ ତୁଠରେ ଘଡ଼ିଏ ଯାଏ ବସି ଦାନ୍ତ ଘଷନ୍ତି। ଆଉ ଦୁଃଖସୁଖ କଥା, ହସଖୁସି କଥା, ରନ୍ଧାବଢ଼ା କଥା, ଘରକରଣା କଥା ହୁଅନ୍ତି। ଦୋଳପୂର୍ଣ୍ଣମୀ ଦିନ ଦୁଇଜଣ ଆମ୍ବ ବଉଳେ ବସିଲେ। ଚମ୍ପା ଯେତେବେଳେ ପେଟରେ ଥାଏ, କମଳା ଦେଈ କହିଲେ, "ବଉଳ, ତମର ଯେବେ ଗୋଟିଏ ଝିଅ ହେବ, ମୋ ଦିବୁକୁ ଦେବ। " ବିମଳା ଦେଈ କହିଲେ, "ହଁ ବଉଳ, ଦେବି। " କମଳା ଦେଈ ସତ୍ୟ, ବିମଳା ସତ୍ୟ, କମଳା ସତ୍ୟ, ବିମଳା ସତ୍ୟ, କମଳା ସତ୍ୟ, ବିମଳା ସତ୍ୟ, ତିନି ସତ୍ୟ ଉତ୍ତାରେ ଆଉ କ'ଣ କଥା ଥାଏ? ନବଘନବାବୁ କମଳା ଦେଈ ଚାଲିଯାଇଛନ୍ତି। ପୁଅ ଦିବାକର ଘରକୁ ଏକୁଟିଆ। ପିଲାଟା ଯୋଗ୍ୟ, ଇଂରାଜୀ ବି ଦି'ଅକ୍ଷର ଜାଣେ। ଯୁବା ବୟସ, ଦେଖିବାକୁ ସୁନ୍ଦର। କାକଟପୁର ଜମିଦାର ସିରସ୍ତାର ନାଏବ। ବିମଳା ଦେଈ ସେ ସତ୍ୟକୁ ହୃଦୟରେ ଲେଖି ରଖିଛନ୍ତି। କହିଲେ, ମୁଁ ସତ୍ୟ ଲଙ୍ଘିବି ନାହିଁ। ଛେଉଣ୍ଡ ପିଲାଟିକି ଠାଏ କରିବି। ବିଭା ହୋଇଗଲା। ଦିବାକର ଚମ୍ପା ମାଣିକ ଯୋଡ଼ା ପରି ପରମ ସୁଖରେ ଘରେ ଥାଆନ୍ତି। ଦୁଇଜଣଙ୍କର ଏକ ମନ, ଏକ କଥା, ଏକ ଇଚ୍ଛା। ପୃଥିବୀରେ ସ୍ୱର୍ଗୀୟ ସୁଖ ଯଦି କିଛି ଥାଏ, ସେଇଟା ହେଲା ଦାମ୍ପତ୍ୟ ପ୍ରେମ। ମା ବିମଳା ଦେଈ ଏଣିକି ଅଡ଼ି ବସିଲେଣି, ଘରକୁ ବୋହୂଟିଏ ଆଣିବାକୁ ହେବ। ଦିନେ ରବିବାର, କଚେରୀ ବନ୍ଦ, ପୁଅ ଘରେ ଅଛି। ଶିବୁବାବୁ ବସି ଖଣ୍ଡିଏ ପୋଥି ପଢ଼ୁଥିଲେ। ବୁଢ଼ୀ ଧୀରେ ଧୀରେ ଯାଇ ପାଖରେ ବସିଲେ। କଅଁଳେଇ କଅଁଳେଇ କହିଲେ, ଆରେ ବାପା ଶିବୁ! ଆଜିକି 5 ବର୍ଷ ହେଲା ତୋ ସାଙ୍ଗରେ ଲାଗିଛି। କେତେଥର କହିଲି ଶୁଣିଲୁ ନାହିଁ। ପହିଲୁ କହିଲୁ କହିଲୁ, ପାଠ ପଢ଼ି ସାରିଲେ ବାହା ହେବୁ। ପଢ଼ା ସରିଲା। ଫେର ଧରିଲୁ ଚାକିରି କଲେ ବାହାଘର ହେବ। ଚାକିରି ବି ହେଲା। କାହିଁ ବାହାଘରର ନାଁ ଚର୍ଚ୍ଚା ବି ନାହିଁ। ମୋର କ'ଣ ଆଉ ବଳ ବୟସ ଆସୁଛିରେ? ମୁଁ କ'ଣ ଆଉ କାମ ପାଇଟି କରିପାରିବି କିରେ? ବିଦ୍ୟା ମା ସିନା ବାହାର ଘର କାମ ପାଇଟି କରି ଦେଇଗଲା, ଭିତର ପାଇଟି ରନ୍ଧାବଢ଼ା କରୁଛି କିଏ? ଏଣିକି ସଞ୍ଜ ହେଲା ତୋ ଆଖିକି କିଛି ଦିଶିବ ନାହିଁ। ପାଞ୍ଚ ଜାଗା ହାବୁଡ଼ି ପଡ଼ିବି, କାମ ପାଇଟି ହାତକୁ ଲାଗିବ ନାହିଁ। ଦିନେ ଦିନେ ଦିହ ପାଆକୁ ଲାଗିଲେ ଚମ୍ପା ଆସି ଦି'ଟା ସିଝାସିଝି କରି ଦେଇଯାଏ। ସେ କ'ଣ ସବୁଦିନେ ଆସୁଥିବ? ଯେତେହେଲେ ସେ ହେଲା ପରଘରୀ। ତା'ର ଫେର ଘରକରଣା ଅଛି ନା। ପୁଣି ଘରକୁ ଏକୁଟିଆ। ଶାଶୁ ନଣନ୍ଦ କେହି ନାହିଁ ବୋଲି ସିନା ଯେତେବେଳେ ପାରେ ଧାଇଁଆସେ, ନୋହିଲେ କ'ଣ ଆସିପାରିଥାନ୍ତା? ଆଉ ଦେଖ, ତିନି ପ୍ରସ୍ତ ଘର, ମୁଁ ଗୋଟାଏ କଣରେ କେଉଁଠି ପଡ଼ି ରହିଥାଏ। ତୁ କଚେରୀକୁ ବାହାରିଗଲେ ଘରଗୁଡ଼ାକ କିମିତିକା ଖାଁ ଖାଁ ଗୋଡ଼ାଏ। ଏଇ ଘର କ'ଣ ଥିଲା, କ'ଣ ହେଲା। ହାୟରେ ହା! ମୁଁ ଆଉ କେତେକାଳ ବଞ୍ଚି ରହିବିରେ? ମତେ ଟିକିଏ ଅନାରେ ଭଲା। ସେ ନାହାନ୍ତି ବୋଲି ସିନା, ତୁ କ'ଣ ଆଜିଯାଏ ଅଭିଆଡ଼ା ବସିଥାନ୍ତୁ? ବୁଢ଼ୀ ଆଉ କିଛି କହି ପାରିଲେ ନାହିଁ। ଧକେଇ ଧକେଇ କାନ୍ଦି ବସିଲେ। ସୁଁ ସୁଁ କରି ନାକ ପୋଛି ପକାଉଥାନ୍ତି। ମା'ଙ୍କ ଦୁଃଖ ଦେଖି ଶିବୁବାବୁଙ୍କ ମନରେ ଭାରି ଦୁଃଖ ହେଲା। ପୋଥି ଖଣ୍ଡିକ ମେଜ ଉପରେ ଥୋଇଦେଇ ଅନି ଆଈ ଦୁଆରକୁ ଚାଲିଗଲେ। ଅନି ଆଈ ଲେଖାଯୋଖାରେ ବିମଳା ଦେଈଙ୍କ ପିଉସୀ। ଶିବୁ ଆଉ ଚମ୍ପାକୁ କୋଳରେ କାଖରେ କରି ବଢ଼ାଇଛି। ବିମଳା ଦେଈ ତାକୁ ମା ପରି ମାନନ୍ତି। ଅନି ବି ବିମଳା ଦେଈଙ୍କୁ ଝିଅ ପରି ମନେ, ଭଲପାଏ, ସବୁ କଥାରେ ସାହା ହୁଏ। ଅନି ଘର ଆଉ ବିମଳା ଦେଈଙ୍କ ପାଚେରୀ ଲଗାଲଗି। ଦୁଆର ଅଲଗା ଅଲଗା। ଅନି ଆଈ ବଂଶଲତା ଆମ୍ଭେମାନେ ପାଇ ନାହୁଁ। ଏଥକୁ ଉପର ପୁରୁଷର କାହାରି ପରିଚୟ ଦେବାକୁ ଅକ୍ଷମ। ବିଭା ପ୍ରସଙ୍ଗରେ ଆଈ ନାତି ମଧ୍ୟରେ ଢେର କଥା ଭାଷା ହେଲା। ଆଈ କହିଲେ, ଆଚ୍ଛା ଶିବୁ, ତୋତେ ଗୋଟିଏ ଭଲ ସୁନ୍ଦରୀ ବୋହୂ ଆଣିଦେବି। ମାଣିଆବନ୍ଧି ଲୁଗାଟିଏ ପିନ୍ଧାଇବୁ ଏକା। ବୟସ ଥିବାବେଳେ ଅନି ଆଈ ବଡ଼ କଳିହୁଡ଼ି ଥିଲା। ପର ଉପକାର କରିବାକୁ, ଭାବ କରିବାକୁ ବି ଆଗ। ବୁଦ୍ଧିମତୀ। ଦରକାର ପଡ଼ିଲେ ଗୋଟାଏ ଠିକ୍ ବୁଦ୍ଧି ଫାନ୍ଦି ଦେବାକୁ ବି ଖୁବ୍ ପାରେ। ରାଣ୍ଡମାଈ କନିଆଟିଏ ହେଲେ କ'ଣ ହେଲା, ଭୁଲ ଭଟକାରେ ଗାଁ ଲୋକ ତାକୁ ପରାମର୍ଶ ପଚାରନ୍ତି। ଉଛୁଣି ଆଈ ବଡ଼ ବୁଢ଼ୀ ହୋଇଗଲାଣି। ବାଡ଼ି ଖଣ୍ଡିଏ ଧରି ଠୁକୁରୁ ଠୁକୁରୁ କରି ବାହାରିଲା ଦାଣ୍ଡ ଦୁଆରୁ ବିମଳା ରେ ବିମଳା! ଡାକି ଡାକି ଯାଇ ଝିଆରୀ ପାଖରେ ବସିଲା। ଏ କଥା ସେ କଥା ଦୁଇ କଥା ବାଦେ କହିଲା। ଆରେ ମା, ଶିବୁ କହିଛି ବାହା ହେବ। ହଁ, ଭଲ ଲୋକ ଘର ଝିଅଟିଏ ହୋଇଥିବ। ଦି ଅକ୍ଷର ପଢ଼ିଥିବ। ଇମିତିକା କନ୍ୟାଟିଏ ପାଇଲେ ବାହା ହେବ। ଶିବୁବାବୁଙ୍କର ଆଉ ଗୋଟିଏ କଥା, କନ୍ୟାଟି ସୁନ୍ଦରୀ ହୋଇଥିବ। ଆଈ କିନ୍ତୁ ଏ କଥାଟା ଝିଆରୀକୁ କହିଲେ ନାହିଁ। ଏକା ଶିବୁ କିଆଁ, ସୁନ୍ଦରୀ କନ୍ୟା ବିଭା ହେବାକୁ କାହାର ଇଚ୍ଛା ନ ବଳେ? ପାଠ ପାଠିକା ବୋଲନ୍ତୁ ଭଲା, କଥାଟା କ'ଣ ମିଛ? ବିମଳା ଦେଈ ଆନନ୍ଦରେ ପିଉସୀକୁ କୁଣ୍ଢାଇ ପକାଇ କହିଲେ, ପିଉସୀ! ତୁ ଟିକିଏ ଲାଗିଯା। ମୋର ଆଉ କିଏ ଅଛି? ବାପ ଛେଉଣ୍ଡ ଲାଗି କିଏ ଧାଇଁବ? ଯାହା କରିବେ ଜୁଆଇଁବାବୁ। ମୁଁ ତ କହିବି ନାହିଁ, ତୁ ଯା ତାଙ୍କୁ କହିବୁ, ସେ ଖୋଜା ଲୋଡ଼ା କରି ଘଟଣା କରି ଦିଅନ୍ତୁ। ଚମ୍ପାକୁ କହିବି, ସେ ବି ଜୁଆଇଁବାବୁଙ୍କୁ କହିବ। ଯେତେହେଲେ ସେଇଟା ହେଲା ପିଲାଲୋକ। କହି ଜାଣିବ ନାହିଁ। ତୁ ଯା, ତାଙ୍କୁ ବୁଝେଇ ବନେଇ ବନେଇ କହିବୁ। ଶିବୁବାବୁ ବର୍ତ୍ତମାନ ମହା ହଇରାଣରେ ପଡ଼ିଲେଣି। ଉଠୁଣୁ ବସୁଣୁ ଚମ୍ପା ତାଙ୍କ ସାଙ୍ଗରେ ଲାଗିଛି, ମୋ ଭାଇ ପାଇଁ ଗୋଟିଏ କନ୍ୟା ଠିକଣା କରିଦିଅ। ଦିବୁବାବୁ ବାହାରୁ କୁଆଡ଼ୁ ବୁଲି ଆସି ଘରେ ଗୋଡ଼ ଦେଇଥିବେ କି ନାହିଁ, ଚମ୍ପା ଧାଇଁଆସି ପଚାରିବ, କ'ଣ କନ୍ୟା ଠିକଣା ହେଲା? ମଲା ଯା, କନ୍ୟାଟାଏ କ'ଣ ପଡ଼ିଆରେ ପଡ଼ିଛି ଯେ ଧାଇଁ ଯାଇ ଗୋଟାଏ ଆଣିଲେ ହେଲା? ଚମ୍ପାଟା ଜୋକ ପରି ଲାଗି ରହିଛି। ଦିବୁବାବୁ ଜମିଦାର ନାଏବ। ମଫସଲର ଖବର ଜଣା। ପାଞ୍ଚ ଜାଗାକୁ ଖବର ପଠାଇଲେ। ଦୁଇ ପକ୍ଷରୁ ଲୋକ ଯା ଆସ କଲେ। କଥା ପଟିଲା ନାହିଁ, ଭାଙ୍ଗିଗଲା। ଶେଷରେ ପ୍ରସଙ୍ଗ ଚଳିଲା, ଦୁମଦୁମପୁରରେ କନ୍ୟାଟି ଘରଜଗା ହେଲାଣି। ବୟସ 17 ବର୍ଷ ଚାଲିଛି। ବିଧବାର ଝିଅ। ବଡ଼ଭାଇ ବଳରାମ ଦାସେ ଗାଁର ଅବଧାନ। ସବୁ ପ୍ରସଙ୍ଗ ଶିବୁବାବୁ ଟିକିଏ ମଡ଼ମାଡ଼ ହେଉଥିଲେ। କନ୍ୟାଟି ବଡ଼ ଲୋକର ଝିଅ, ଆଉ ସୁନ୍ଦରୀ ହୋଇଥିବ, ଏଇଟା କିଏ ନ ଲୋଡ଼େ? ହେଲେ ସେଇଟା କ'ଣ ସମସ୍ତଙ୍କ କପାଳକୁ ଘୋଟିଥାଏ? ବିଭା କଥାଟା ଜାଣ, ପ୍ରଜାପତି ଘଟସୂତ୍ର କଥା। ତାଙ୍କ ନିର୍ବନ୍ଧକୁ କିଏ ମେଣ୍ଟିବ? କନ୍ୟା ଯେ ଇଶାଣରେ ଚାଉଳ ଦେଇଛି। ଧରି ବାନ୍ଧି ସେଇଠିକି ଯିବ? ଶିବୁବାବୁ ଆଖି ଫେରାଇ ଦେଖିଲେ, ଆଉ କେଉଁଠି ଠିକଣା ନାହିଁ। ଏଣେ ମା ହେଲେଣି ଅଥୟ। କ'ଣ କରିବେ, ରାଜି ହୋଇଗଲେ। ବିମଳା ଦେଈଙ୍କ ଆନନ୍ଦ ଦେଖେ କିଏ? ଭୋକିଲା ଲୋକକୁ ପେଜ ମନ୍ଦାକ ବି ଅମୃତ। ବୋହୂ ବୋହୂ ଭଜି ହେଉଥିଲେ। ବୋହୂ ଠିକଣା ହେଲା, ଆଉ କ'ଣ? ଚମ୍ପା ମନରେ କଲା, ପାରିଲା ବୋହୂ ଆସିବ। ଏକାବେଳକେ ହାଣ୍ଡିଶାଳରେ ପଶିଯିବ। ମା ଖଲାସ ପାଇଲେ ଭଲ ହେଲା।